ଯେମିତି ପ୍ରତ୍ୟେକ ପୂରଣମାସୀରେ ହଉଛି, ଆଜି ବି ବୀରପୁର ଆଉ ରାମପୁର ମଧ୍ୟରେ ଛେଳି ଲଢ଼େଇ ହବ। ଆଉ ମନେ ରଖିବେ, ପୂଜା ସିଏ ହିଁ କରିବ ଯାହାର ଛେଳି ଜିତିବ।
ଶୁଣ ସମସ୍ତେ, ଏଥର ବି ମୋର ଛେଳି ଦିଲାୱର ହିଁ ଜିତିବ। ମୋର ଛେଳି ଛେଳି ନୁହେଁ, ରଣଭୂମିର ରାଜା।
ଦିଲାୱର ଜୟ, ଦିଲାୱର ଜୟ। ପ୍ରଥମ ପ୍ରତିଯୋଗିତା ବୀରପୁରର ଦିଲାୱର ଆଉ ସୀତାପୁରର କାଲୁ ମଧ୍ୟରେ ହବ। ଦେଖିବା ପ୍ରତ୍ୟେକ ଥର ପରି କଣ ଏଥର ବି ଦିଲାୱର ଜିତିପାରିବ।
ଏଥିରେ କୌଣସି ପ୍ରଶ୍ନ ନୁହେଁ, ଦିଲାୱର ହିଁ ଜିତିବ। ଦିଲାୱର, ଏ ଛେଳିକୁ ଥରେ ମାରିକି ପକେଇଦେବୁ।
ଯେମିତି ହିଁ ପ୍ରତିଯୋଗିତା ଆରମ୍ଭ ହେଲା, ଦିଲାୱର ଡେଇଁକି କାଳୁର ମୁଣ୍ଡରେ ବାଡେଇ ହେଇଗଲା। ଦିଲାୱର ସାଙ୍ଗେ ସାଙ୍ଗେ କାଳୁକୁ ଅଚେତ କରେଇଦେଲା।
ପ୍ରଥମ ପ୍ରତିଯୋଗିତା ଦିଲାୱର ଜିତି ଦେଇଛି। ଏବେ ଦ୍ୱିତୀୟ ପ୍ରତିଯୋଗିତା ଦିଲାୱର ସହିତ ଟାଇଗରର ହବ।
ଦିଲାୱର, ଦିଲାୱର!
ଦିଲାୱର ଆଉ ଟାଇଗର ଭିତରେ ବହୁତ ତୀବ୍ର ପ୍ରତିଯୋଗିତା ହେଲା। ଏଇଥରକ ବି ଦିଲାୱର ଛେଳି ଜିତିଗଲା।
ଅଭିନନ୍ଦନ ଶମଶେର, ଏଥର ବି ଆପଣଙ୍କର ଛେଳି ହିଁ ଜିତିଗଲା।
ଏଥିରେ ନୂଆ କଣ ଅଛି? ପୂଜାର ପ୍ରସ୍ତୁତି କର ତମେ। ଏଥର ପୂଜା ମୁଁ ହିଁ କରିବି। ରୁହ, ପ୍ରତିଯୋଗିତା ଏବେ ବି ସରିନି। ଆଚ୍ଛା, କିଏ ଲଢ଼ିବ ମୋର ଦିଲାୱର ସହିତ? ତୁ ନା ତୋର ଏ ଛେଳି? ତୋର ଦିଲାୱର ପାଇଁ ମୋର ସୁଲତାନ ଯଥେଷ୍ଟ। ସୁଲତାନ ନାଁ ରଖିଦେଲେ କିଏ ବି ରାଜା ହେଇଯାଉନି। ରାଜା ହେବା ପାଇଁ ଜିତିବାକୁ ପଡ଼େ।
ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ। ତୁ ପ୍ରସ୍ତୁତ ଅଛୁ ଦିଲାୱର?
Dilawar always ready.
କିଛି ସମୟରେ ପ୍ରତିଯୋଗିତା ଆରମ୍ଭ ହେଲା।
ଦିଲାୱର, ଆକୁ ଦେଖେଇ ଦେ। ସୁଲତାନ, ମୋର ଆତ୍ମସମ୍ମାନର କଥା, ମାର ତାକୁ।
ଚିନ୍ତା କରିବେନି ମାଲିକ, ଆଜି ପୂଜା ଆପଣ ହିଁ କରିବେ।
ଏତେ ବର୍ଷରେ ପ୍ରଥମ ଥର ଶମଶେର ସିଂର ଛେଳି ହାରିଗଲାଣି। କ୍ଷମା କରିବେ ଶମଶେର ସିଂ, ଆଜି ପୂଜା ଆପଣ କରିପାରିବେ ନାହିଁ।
ଜିତିବାର ଅଭ୍ୟାସ ହେଇଗଲାଣି, ହାରିବାଟା ମୁଁ ମାନି ପାରୁନି। ଦେଖିଦେବି ତତେ ଆଉ ତୋର ଛେଳିକୁ ଦେଖିଦେବି।
ଶମଶେର ସିଂ ରାଗିକି ସେଇଠୁ ଚାଲିଗଲା। ବହୁତ ବର୍ଷ ପରେ ଶମଶେର ସିଂର ଜାଗାରେ ଲକ୍ଷ୍ମଣ ମନ୍ଦିରରେ ପୂଜାର୍ଚ୍ଚନା କଲା। ସେପଟେ ଶମଶେର ସିଂ ନିଜ ହାର ମାନିବାକୁ ପ୍ରସ୍ତୁତ ନାହିଁ।
ମୋର ଛେଳି କେବେ ହାରିପାରିବ ନାହିଁ। ମାଲିକ, ଆପଣଙ୍କର ଛେଳି କେବେ ବି ହାରିବନି।
କ୍ଷମା କରିବେ ମାଲିକ, ଆଜି ଏ ଆପଣଙ୍କ ଛେଳିକୁ ହରେଇଛି, କାଲି ଆପଣଙ୍କୁ ବି କିଛି କରିପାରେ।
ଆରମ୍ଭ ଛେଳିରୁ ହେଇଛି, ହେଲେ ପ୍ରଥମେ ଛେଳିକୁ ହିଁ ସାରିବାକୁ ପଡ଼ିବ। ଆଜି ରାତିରେ କଣ ଛେଳି ଖାଦ୍ୟରେ ବିଷ ମିଶେଇବି? ହଁ।
ଠିକ ଅଛି ମାଲିକ, କାଲି ଆପଣ ସୁଲତାନ ଛେଳିର ମୃତ୍ୟୁର ଖବର ଶୁଣିବେ।
ଅଧା ରାତିରେ ରଙ୍ଗା ଓ ବିଲା ଲୁଚିକି ଯାଇ ସୁଲତାନର ଚାରାରେ ବିଷ ମିଶେଇକି ଚାଲିଗଲେ।
ଏଥିରୁ ତ ଭଲ ସୁଗନ୍ଧ ଆସୁଛି, ପ୍ରଥମେ ଖାଦ୍ୟ ଖାଇଦିଏ।
ସୁଲତାନ ଛେଳି ଖୁସି ଖୁସି ଚାରା ଖାଉଥିଲା।
କିଛି ସମୟ ଭିତରେ ଛେଳି ମରିଯିବ।
ଆଜି ଭାରି ନିଦ ଆସୁଛି, ଟିକେ ମୁଁ ଶୋଇପଡ଼େ। ବିଷ ଖେଳ ଦେଖାଉଛି, ଆଉ କିଛି ସମୟ ଭିତରେ ଛେଳି ମରିଯିବ।
କିଛି ସମୟ ପରେ ଲକ୍ଷ୍ମଣ ଆସି ଛେଳିକୁ ଉଠେଇଲା।
ଆରେ ସୁଲତାନ, ତୁ ଏବେ ଯାଏଁ ଶୋଇଛୁ? ଚାଲ ଉଠେ, ଆମକୁ ବଜାର ଯିବାର ଅଛି।
କ୍ଷମା କରିବେ ମାଲିକ, ଆଜି ସକାଳେ ଟିକେ ଖାଦ୍ୟ ବେଶୀ ଖାଇଦେଲି, ସେଥିପାଇଁ ନିଦ ଆସୁଛି।
ଛେଳି ଉପରେ ବିଷ କାମ କରୁନି, କିଛି ଗୋଟେ ଭୁଲ ଅଛି।
ତାପରେ ଦୁଇ ଜଣ ମିଶିକି ଏଇ କଥା ଶମଶେର ଆଗରେ ରଖିଲେ।
କଣ କହୁଛ ତମେ? ଏଟା କେମିତି ହେଇପାରେ? ଗୋଟେ କାମ କର, ଆଜି ରାତିରେ ଛେଳିକୁ ସାପ କାମୁଡ଼ିବାକୁ ଦିଅ, ଦେଖିବି କେମିତି ବଞ୍ଚୁଛି।
ଅଧା ରାତି ହେବା ପରେ ପୁଣି ଥରେ ସେ ଦୁଇ ଜଣ ସୁଲତାନ ପାଖକୁ ବିଷାକ୍ତ ସାପ ନେଇକି ଗଲେ।
ଏ ସାପ, ଏ ଛେଳିକୁ ଆମ ଆଗରେ କାମୁଡ଼ି ଦେ। ଏ ବେଟା ଆଉ ବଞ୍ଚିବନି, କାଲି ସକାଳେ ଏହାର ମୃତ୍ୟୁ ଖବର ମାଲିକକୁ ଦେଇଦେବା।
ରଙ୍ଗା ଓ ବିଲା ସେଇ ଜାଗାରୁ ଚାଲିଗଲେ। ତା ପରଦିନ ଦୁଇ ଦୁଷ୍ଟ ଲୁଚିକି ଦେଖୁଥିଲେ। ତେବେ ସୁଲତାନ ଛେଳି ଚାରା ଖାଉଥିଲା।
ଏ ତ ସାପ କାମୁଡ଼ିବା ପରେ ବି ମରିଲାନି, ଏବେ ମାଲିକକୁ କଣ କହିବା?
ଦୁଇ ଜଣ ଡରି ଡରି ଯାଇ ଶମଶେର ସିଂ ଆଗରେ ସବୁ କଥା କହିଲେ।
କଣ, ଏଥର ବି ଛେଳି ମରିଲାନି? ଜାଣିକି ଦେଖ କୋଉଠିରୁ ଖାଦ୍ୟ ଆସୁଛି ତା ପାଇଁ।
ମତେ ଜଣାଅଛି, ଏହାର ଖାଦ୍ୟ ବଚ୍ଚୁ ଘରରୁ ଆସେ। ବଚ୍ଚୁକୁ ଏଇଠି ନେଇ ଆସ।
କିଛି ସମୟ ପରେ ଦୁଇ ଜଣ ବଚ୍ଚୁକୁ ନେଇକି ଆସିଲେ।
ବଚ୍ଚୁ, ସୁଲତାନ ଛେଳିକୁ ଖାଦ୍ୟ ତୁ ଦଉଛୁ କି?
ହଁ ମାଲିକ।
ମୋର ଲୋକମାନେ ତାକୁ ବିଷ ଦେଲେ ବି ସେ ମରୁନାହିଁ। ଏଟା କେମିତି ହଉଛି?
ମାଲିକ, ଲକ୍ଷ୍ମଣ ପ୍ରତ୍ୟେକ ଦିନ ହକିମ ପାଖରୁ ସେ ଜଡ଼ିବୁଟି ଆଣିକି ଖୁଅଉଛି ତାକୁ।
ଏବେ ବୁଝିଲି ତାହାର ବିଷ କେମିତି କାମ ଦଉନି। କାଲୁ କସେଇକୁ ଡାକ।
ଆପଣ ମନେ କରିଲେ ମାଲିକ।
କାଲୁ, ସୁଲତାନ ଛେଳି କାଲିର ସୂର୍ଯ୍ୟ ଦେଖିପାରିବ ନାହିଁ।
ଯାହା କହିବେ, କାଲି ତାହାର ବିରିୟାନୀ ବନେଇଦେବି।
ରାତି ସମୟରେ ଲୁଚିକି କାଳୁ କଂସେଇ ନିଜ ସାଙ୍ଗମାନଙ୍କ ସହ ସୁଲତାନ ଛେଳି ପାଖରେ ଯାଇ ପହଞ୍ଚିଲା।
ଆକୁ ବୋରାରେ ପୂରେଇକି ମୋ ସହିତ ନେଇ ଚାଲ।
କାଳୁର ଲୋକ ଛେଳିକୁ ବୋରାରେ ପୂରେଇକି କଂସେଇଖାନାକୁ ନେଇକି ଚାଲି ଆସିଲେ। ଆଉ ଛେଳିକୁ ବୋରାରେ କାଢ଼ିଲା ପରେ ଶମଶେର ସିଂ ଆସିଲା।
ବଢ଼ିଆ କାଲୁ, ଯାହାର ବିଷ କିଛି କରିପାରିଲା ନାହିଁ ତାକୁ ତୁ ମୃତ୍ୟୁ ମୁହଁ ସାମ୍ନାରେ ଆଣିଦେଲୁ। ଏନେ ତୋର ପୁରସ୍କାର।
ତୁ କ'ଣ ଭାବୁଛୁ କାଲୁ ମୋତେ ଏଇଠି ନେଇ ଆସିଛି? ନାହିଁ, କାଲୁ ମୋତେ ଏଇଠି ନେଇକି ଆସିନି। ମୁଁ କାଲୁ ସହିତ ନିଜ ଇଚ୍ଛାରେ ଆସିଛି।
କଣ କହୁଛୁ ରେ ଛେଳି?
ଏଟା ମିଛ ନୁହେଁ, ଏଟା ସତ। ମୁଁ ଚାହିଁଲେ ତୋର ଗୋଡ଼ ଚିରି ଦେଇଥାନ୍ତେ। ନ ବୁଝିପାରିଲେ ଦେଖେ।
ଛେଳି ପାଗଳ ହେଲାଣି, ପଳାଅ ଏଠିରୁ।
କାଳୁର ଦୁଇ ଜଣ ଲୋକ ସୁଲତାନଠୁ ମାଡ଼ ଖାଇ ଦୌଡ଼ିଲେ।
ଏବେ ତମେମାନେ ବୁଝିପାରିଲ ନା, ତମେମାନେ ମୋର କିଛି କରିପାରିବନି।
ତୁ ଯଦି ଏତେ ଶକ୍ତିଶାଳୀ, ମୋ ସହିତ ଏତେ ସହଜରେ ଆସିଲୁ କେମିତି?
ଲକ୍ଷ୍ମଣ ଦେଖିବାକୁ ଚାହୁଁଥିଲା କିଏ ମୋତେ ମାରିବାକୁ ଚାହେଁ।
ଲକ୍ଷ୍ମଣକୁ କଣ ଜଣାଅଛି କିଏ ତୋତେ ମାରିବାକୁ ଚାହେଁ?
ଆଉ କିଏ ନୁହେଁ, ତୁ ହିଁ ଆକୁ ମାରିବାକୁ ଚାହୁଁଛୁ। ଏଟା ମୁଁ ଜାଣୁଥିଲି, ହେଲେ ମୁଁ ତୋତେ ହାତରେ ଧରିବାକୁ ଚାହୁଁଥିଲି। ପଣ୍ଡିତଜୀ, ଦେଖିଦିଅନ୍ତୁ, ଏ କ'ଣ ପୂଜା କରିପାରିବେ?
ପୂଜା କଣ, ଏ ତ ଗାଁରେ ରହିବା ପରି ନୁହେଁ। ଶମଶେର ସିଂ କାଲି ସକାଳ ପଞ୍ଚାୟତରେ ଆସିବ।
ତା ପରଦିନ ଶମଶେର ସିଂ ସଭାରେ ପହଞ୍ଚିଲା।
ଶମଶେର ସିଂ, ତୋର ଏ କାର୍ଯ୍ୟ ନିନ୍ଦାଜନକ। ଆଜିଠୁ ତୁ କୌଣସି ମନ୍ଦିରରେ ପୂଜା କରିପାରିବୁନୁ। ଆଉ ଲକ୍ଷ୍ମଣ ଆଜିଠୁ ପୂଜାର ଅଧିକାରୀ। ସୁଲତାନ ନିଜ ବୀରତ୍ୱର ଚିହ୍ନ ଦେଇଛି। ଶମଶେର ସିଂ, ତୋର ଅପରାଧ କ୍ଷମାଯୋଗ୍ୟ ନୁହେଁ। ପଞ୍ଚାୟତ ତମକୁ ଶୀଘ୍ର ଗାଁରୁ ବାହାରିବାର ଫରମାନ ଦଉଛି।
ରହିଯାନ୍ତୁ ସରପଞ୍ଚ ମହାରାଜ, ଆଙ୍କୁ କ୍ଷମା କରିଦିଅନ୍ତୁ।
ଏ ତମେ କଣ କହୁଛ ଲକ୍ଷ୍ମଣ? ଏ ତମର ଛେଳିକୁ ମାରିବାର ଚେଷ୍ଟା କରିଥିଲା।
ପ୍ରଧାନ ମହୋଦୟ, ମୁଁ ତ ଏଟା ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲି କି ମନ୍ଦିରରେ ପୂଜା କରିବାର ଅବସର ସମସ୍ତଙ୍କୁ ହୁଏ, ଆଉ ଏଟା ମୁଁ ପ୍ରମାଣ କରିଲି। ଏବେ ଦୟା କରିକି ଆଙ୍କୁ ଶାସ୍ତି ଦିଅନ୍ତୁ ନାହିଁ।
ଲକ୍ଷ୍ମଣର କଥା ଶୁଣି ଶେର ସିଂର ହୃଦୟ ପରିବର୍ତ୍ତିତ ହୋଇଗଲା।
ମୁଁ ଅହଙ୍କାରରେ ଅନ୍ଧ ହେଇକି ଏସବୁ କରିଲି, ହେଲେ ଆଜି ଗୋଟେ ଛେଳି ପାଇଁ ମୋର ଆଖି ଖୋଲିଗଲା। ଧନର ଆଳୁଆରେ ଏତେ ଅନ୍ଧ ହେଇଯାଇଥିଲି କି ପୂଜାର ଅଧିକାର ସମସ୍ତଙ୍କର ହୁଏ, ଆଉ ଏ ଅଧିକାର ଦିଟା ଛେଳିର ଲଢ଼େଇରୁ ଚୟନ କରି ହଉନି।
ଶେର ସିଂର ହୃଦୟ ପରିବର୍ତ୍ତନ ଦେଖି ସମସ୍ତେ ଖୁସି ହେଇଗଲେ।
ଶମଶେର ସିଂ, ଯାହା ହଉ ତମେ ବୁଝିଲ। ଲକ୍ଷ୍ମଣର କହିବା ଯୋଗୁଁ ତମକୁ ମୁଁ ଶାସ୍ତି କମ୍ ଦଉଛି। ତମେ ମୋତେ କ୍ଷମା କରିକି ମୋତେ ଋଣୀ ବନେଇଦେଲ ଲକ୍ଷ୍ମଣ।
କ୍ଷମାରୁ ଅଧିକ ବଡ଼ କିଛି ହଉନି। ଚାଲ ମୋ ସହିତ, ଆଜି ସମସ୍ତେ ମିଶିକି ଆମେ ପୂଜା କରିବା।
ଲକ୍ଷ୍ମଣର ବଡ଼ ହୃଦୟ ଦେଖି ସମସ୍ତେ ଖୁସି ହେଇଗଲେ।
ସୁଲତାନ ଛେଳିର ଜୟ, ଲକ୍ଷ୍ମଣର ଜୟ।
ସେଇଦିନ ପରଠାରୁ ଗାଁରେ କେବେ ବି ଛେଳିଙ୍କର ଝଗଡ଼ାରୁ ନିଷ୍ପତ୍ତି ନିଆହେଲାନି ଯେ ମନ୍ଦିରରେ ପୂଜା କିଏ କରିବ। ସେଇଦିନ ପରଠାରୁ ମାଙ୍କ ପୂଜାର୍ଚ୍ଚନା ସମସ୍ତଙ୍କ ହାତରେ ପ୍ରତିଦିନ ହେଉଥିଲା।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।